ଏମିତି ଯଦି ପରଟା ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ପରଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଆଳୁ ପରଟା ପାଇଁ ଆମେ ପ୍ରଥମେ ଆଳୁକୁ ସିଝେଇ ଦେବା। ଏଇଠି ମୁଁ ବଡ଼ ଆଉ ଛୋଟ ମିଶେଇକି 4ଟା ଆଳୁ ନେଇଛି। ଆକୁ ଆମେ ପ୍ରଥମେ ପ୍ରେସର କୁକରରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଆମେ ସିଝେଇ ଦେବା, କାହିଁକିନା ବେଶୀ ଆଳୁକୁ ବେଶୀ ଆପଣ ସିଝେଇବେନି, କାହିଁକିନା ଆଳୁ ବେଶୀ ସିଝିଗଲେ ସେଇଟା ଆମେ ଯେତେବେଳେ ଆଳୁ ପରଟା କରୁଛନ୍ତି ସେଇଟା ତା ଷ୍ଟଫିଂଟା ବାହାରି ଆସିଥାଏ। ସେଥିଲାଗି ଆଳୁକୁ ଭଲସେ ସିଝେଇବେନି, ଅଳ୍ପ ଟିକେ ଟିକେ ଟାଣ ଥିବ, ଆମେ ପ୍ରେସର କୁକରରୁ ବାହାର କରିଦେବା। ତ ଚାଲନ୍ତୁ ଫାଷ୍ଟ ଆମେ ଆଳୁକୁ ସିଝେଇ ନେବା। ଆଳୁ ସିଝୁଥିବା ଭିତରେ ଆମେ ଚାଲନ୍ତୁ ଅଟାକୁ ଦଳିଦେବା। ଏଇଠି ମୁଁ 1.5 କପ୍ର ଅଟା ନେଇଛି। ସେଇଥିରେ ମୁଁ ଅଳ୍ପ ଲୁଣ ଦେଇକି ତାକୁ ଆମେ ଚକଟି ଦେବା। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆଳୁ ପରଟା କରୁଛନ୍ତି, ଅଟା ଦଳାକୁ ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଦଳି ଦେବେ। ଯଦି ଆପଣଙ୍କ ଘରେ ଅଟା ଦଳା ଅଲରେଡ଼ି ଅଛି ଆଉ ନରମ ଅଳ୍ପ ହେଇଯାଇଛି, ତାହେଲେ ବି ଆପଣ ସେଇଟାକୁ ୟୁଜ୍ କରିପାରିବେ। ଆପଣ କ'ଣ କରିବେ, ସେ ଅଟା ଦଳାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବେ। ତାପରେ ଫ୍ରିଜ୍ରୁ ବାହାର କରିକି ସାଙ୍ଗେ ସାଙ୍ଗେ ସେଥିରେ ବନେଇ ପାରିବେ, କାହିଁକିନା ଫ୍ରିଜ୍ ରଖିବା ଦ୍ୱାରା ସେ ଟିକେ ଟାଣ ହେଇଯାଇଥାଏ। ଦେଖନ୍ତୁ, ଏବେ ଆମର ଅଟା ଦଳା ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ 1 ଚାମଚ ତେଲ ଏମିତି ଦେଇ ଦେଇକି ତାକୁ ଆଉ ଟିକେ ଭଲସେ ଦଳି ଦେବା। ତେଲ ଦେବା ଦ୍ୱାରା ଅଟା ଦଳାଟା ଟିକେ ସଫ୍ଟ ହେଇଯାଇଥାଏ। ତାପରେ ଗୋଟେ କପଡ଼ାକୁ ଓଦା କରିକି ତାକୁ ଏମିତି ଗୋଳେଇକି ରଖିଦେବା। ଏ ଅଟା ଦଳାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପରଟା ପାଇଁ ଆମେ ଆଳୁର ଷ୍ଟଫିଂ ପ୍ରିପେୟାର କରିନେବା। ଏଇଠି ମୁଁ ସିଝା ଆଳୁକୁ ଚୋପା ଛଡ଼େଇକି ତାକୁ ଥଣ୍ଡା ହେଲା ପରେ ଚୋପା ଛଡ଼େଇକି ତାକୁ ଏମିତି ରଖିଦେଇଛି ଛୋଟ ଛୋଟ କରିକି। ତାକୁ ଆଗେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ନହେଲେ ହାତରେ ବି ଆପଣ ଆକୁ ଭଲସେ ଚକଟି ଦେବେ। ଦେଖନ୍ତୁ, ଆଳୁକୁ ଏମିତି ଭଲସେ ପ୍ଲେନ୍ କରିକି ଆପଣ ଚକଟି ଦେବେ। ଆଳୁ ଯେମିତି ଖଣ୍ଡ ଖଣ୍ଡ ନ ରହେ, ନହେଲେ ପରଟା ଭଲସେ ବନିପାରିବ ନାହିଁ। ଏମିତି ଭଲସେ ପୁରା ପ୍ଲେନ୍ କରିକି ଆପଣ ଚକଟି ଦେବେ। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଏଥିରେ ଦେଇଦେଉଛି। ପିଆଜକୁ ମୁଁ କାଟି ଦେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଠି ମୁଁ 4-5 ପାଖୁଡ଼ା ରସୁଣକୁ ପୁରା ଛୋଟ ଛୋଟ କରିକି ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଆମେ ଏଥିରେ ଦେଇଦେବା। ଛୋଟ ଖଣ୍ଡେ ଅଦାକୁ ଏମିତି ଗ୍ରେଟେଡ଼ କରିକି ଏଥିରେ ଦେଇଦେବା। 3-4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଥିବି, ଏଇଠି ଦେଇଦେଉଛି। ଏଇଠି ମୁଁ ଅଳ୍ପ ଧଣିଆ ପତ୍ରକୁ କାଟି ଦେଇଛି, ଏଥିରେ ଦେଇଦେଉଛି। ତାପରେ ଏଇଠି 1 ଚାମଚ ଲଙ୍କାଗୁଣ୍ଡ, ଆପଣ ଲଙ୍କାଗୁଣ୍ଡ ଦେଖିକି ଦେବେ, କାହିଁକି ନା ଅଲରେଡ଼ି କଞ୍ଚା ଲଙ୍କା କଟା ଦିଆହେଇଛି, ସେଥିପାଇଁ ଲଙ୍କାଗୁଣ୍ଡ ରାଗ ଯେତିକି ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଇଠି ମୁଁ 1 ଚାମଚ ଧନିଆ ପାଉଡ଼ର ନେଇଛି, ଏଥିରେ ଦେଇଦେଉଛି। ଏଇଠି ମୁଁ 1 ଚାମଚ ଆମଚୁର ପାଉଡ଼ର ନେଇଛି, ତାକୁ ବି ଏଥିରେ ଦେଇଦେବା। ଆମଚୁର ପାଉଡ଼ର ଦେବା ଦ୍ୱାରା ସ୍ମେଲଟା ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଦେଖିକି ଲୁଣ ଦେବେ, କାହିଁକିନା ଆମେ ଅଲରେଡ଼ି ଅଟା ଦଳାରେ ଲୁଣ ଦେଇଛନ୍ତି, ସେଇ ହିସାବରେ ଆପଣ ଟେଷ୍ଟ ହିସାବରେ ଲୁଣ ଦେବେ। ଏସବୁ ଦେଇସାରିଲା ପରେ ତାପରେ ଲାଷ୍ଟକୁ ମୁଁ ଏଇଠି ଛୋଟ ଚାମଚ ଜୁଆଣି ନେଇଛି, ତାକୁ ହାତରେ ଏମିତି ତାକୁ କ୍ରସ୍ କରିକି ଆମେ ଦେଇଦେବା ଏଥିରେ। ଏସବୁ ପକାଇ ସାରିଲା ପରେ ଆମେ ଆକୁ ଭଲସେ ଆଉଥରେ ଚକଟି ଦେବା। ଦେଖନ୍ତୁ, ଆକୁ ମୁଁ ଭଲସେ ଚକଟି ଦେଇଛି। ଏବେ ଆମେ ଚାଲନ୍ତୁ ପରଟା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ କପଡ଼ା ଉଠିକି ଦେଖିଦେବା। ଅଟାକୁ ଆଉଥରେ ଟିକେ ଦଳିଦେବା। ଏବେ ଆମେ ଗୁଳା ପ୍ରସ୍ତୁତ କରିନେବା। ଏମିତି ଗୋଟେ ବଡ଼ ଗୁଳାଟେ ଏମିତି ଗୋଲ କରିଦେବା। ଆଳୁ ପରଟାର ମେନ୍ ପାର୍ଟ ହେଉଛି ଏଇ ପାର୍ଟଟା, ଯେଉଁଟାରେ କି ଆପଣ ବେଲାଟା ଯଦି ଠିକ୍ ହୁଏ ତ ଆଳୁର ଷ୍ଟଫିଂଟା ବାହାରକୁ ଆସିନଥାଏ, ଆଳୁ ପରଟା ଭଲସେ ବି ଫୁଲିଥାଏ। ତାପରେ ଆମେ ଗୁଳାକୁ ଅଟାରେ ଭଲସେ ବୁଡ଼େଇଦେବା। ତାପରେ ଆମେ ହାତରେ ୟାକୁ ପ୍ରେସ୍ କରିକି ଗୋଟେ ବାଉଲ୍ ସେପ୍ର ସେପ୍ ଦେବା। ଆଉ ମନେ ରଖନ୍ତୁ, ସାଇଡ଼୍ ଗୁଡ଼ାକ ପତଳା କରିବେ, ମଝିଟା ମୋଟା ରଖିବେ, କାହିଁକିନା ମଝିଟା ଯଦି ପତଳା ହେଇଯିବ ତ ତାହେଲେ ଆଳୁର ଷ୍ଟଫିଂଟା ଫାଟି ଯାଇଥାଏ। ତେବେ ଆମେ ଏଇ ଆଳୁ ପୁରକୁ ଏଥିରେ ଦେବା। ଆକୁ ଦେଇକି ଆମେ ଆକୁ ଆଙ୍ଗୁଠି ସାହାଯ୍ୟରେ ଆକୁ ଭିତରକୁ ପ୍ରେସ୍ କରିବା।
ଆଉ ଏତେ ଯଦି ବଳି ଯାଇଛି ଅଟା ଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ପୁରା ସମାନ ହେଇଗଲା। ତାପରେ ଆମେ ଏଟାକୁ ଅଟାରେ ଆଉ ଥରେ ଭଲସେ ବୁଡ଼େଇ ଦେବା। ବୁଡ଼େଇକି ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିଦେବା ଅଳ୍ପ ଅଳ୍ପ। ପ୍ରଥମେ ହାତରେ ଆମେ ଏବେ ଚାରିପଟକୁ ଆସ୍ତେ ଆସ୍ତେ କରିକି ପ୍ରେସ୍ କରିନେବା। ତାପରେ ବେଲଣ କାଠି ସାହାଯ୍ୟରେ ତାକୁ ଆମେ ଆସ୍ତେ ଆସ୍ତେ ବେଲିବା। ମନେ ରଖନ୍ତୁ, ଆପଣ ମଝିରୁ ଫାଷ୍ଟ ବେଲିବେନି, ଆପଣ ସାଇଡ଼ରୁ ଉପରକୁ ଫାଷ୍ଟ ନେବେ, ପୁଣି ଏପଟ ସାଇଡ଼ରୁ ତଳକୁ ଆଣିବେ। ଏମିତି ଏମିତି ରାଉଣ୍ଡ ସେପ୍ କରିକି ବେଲି ଦେବେ। ଆଗେ ଲେଫ୍ଟ ସାଇଡ଼ରୁ ଉପରକୁ ନେବେ, ପୁଣି ରାଇଟ୍ ସାଇଡ଼ରୁ ତଳକୁ ଆଣିବେ। ଆସ୍ତେ ଆସ୍ତେ ବେଲିବେ, ଜୋରରେ ପ୍ରେସ୍ କରିକି ବେଲିବେନି। ବେଲିଲା ବେଳେ ଯଦି ଜୋରରେ ପ୍ରେସ୍ କରିକି ଆପଣ ବେଲୁଛନ୍ତି, ତାହେଲେ ଷ୍ଟଫିଂ ଗୁଡ଼ାକ ସବୁ ବାହାରକୁ ବାହାରି ଆସିବ। ଦେଖନ୍ତୁ, ପୁରା ଭଲସେ ବେଲା ହେଉଛି। ଷ୍ଟଫିଂ ଗୁଡ଼ାକ ବି ଦେଖାଗଲାଣି, କିନ୍ତୁ ଏଟା ଫାଟୁ ନାହିଁ। ଦେଖନ୍ତୁ, ଏବେ ସାଇଡ଼୍ ପଟ ପୁରା ଗୋଲ ଅଛି ଆଉ କେଉଁ ପଟ ସାଇଡ଼ରୁ ବି ଫାଟି ନାହିଁ। ଏମିତି କରିକି ଆପଣ ବାକି ଗୁଡ଼ାକ ବି ବେଲି ଦେବେ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ପରଟାକୁ ବେଲି ଦେଇଛି ଏବଂ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲା ପରେ ଆମେ ଏବେ ଯେଉଁ ପରଟାକୁ ବେଲିକି ରଖିଥିଲେ ଏଥିରେ ଦେଇଦେବା। ପରଟାକୁ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ତେଲ ଦେବେନି। ପରଟାକୁ ଫାଷ୍ଟ କିଛି ସମୟ ଏପଟ ସେପଟ କରିକି ତାପରେ ଟିକେ ଟିକେ ଫୁଲି ଆସିଲେ ପରଟାଟା, ତାପରେ ଆମେ ଏଥିରେ ତେଲ ଦେବା। ଦେଖନ୍ତୁ, ଆପଣ ଫାଷ୍ଟ ଦୁଇପଟ ସାଇଡ଼୍ ଏମିତି ସେକି ନେବେ, ତାପରେ ଟିକେ ଟିକେ ଫୁଲି ଆସିଲେ ଆମେ ଏଥିରେ ତେଲ ଦେଇଦେବା। ଗୋଟେ ସାଇଡ଼୍ ତେଲ ଦେଇଦେଲେ, ଏବେ ଆମେ ଓଲଟିକି ଆଉ ଗୋଟେ ସାଇଡ଼୍ ତେଲ ଦେବା। ଦେଖନ୍ତୁ, ଏମିତି ଏବେ ପରଟା ପ୍ରସ୍ତୁତ ହେଇଗଲା ଆମର। ଏବେ ଆମେ ଏହାକୁ ତାୱାରୁ ବାହାର କରିନେବା। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।